ମନମୋହନ ସାମଲଙ୍କର ଟିମ୍ ଘୋଷଣା ହୋଇଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ବିଭିନ୍ନ ନାଁ ଦିଆଯାଇଛି ଏବଂ ପଦାଧିକାରୀଙ୍କ ନାଁ ଘୋଷଣା କରାଯାଇଛି। ଏହି ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଡ଼ ଖବର ଆପଣଙ୍କ ନିକଟରେ ରହିଛି। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା ହୋଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 10 ଉପସଭାପତି, 4 ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା କରାଯାଇଛି। 10 ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଏବଂ ଉପ କୋଷାଧ୍ୟକ୍ଷଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ତାଙ୍କର ଟିମ୍ର ନାଁ ଘୋଷଣା କରାଯାଇଛି। ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, ନାଁ ଗୁଡ଼ିକ ମଧ୍ୟ ଆପଣଙ୍କ ନିକଟରେ ଆମେ ରଖିବା ପାଇଁ ଚାହିଁବୁ। ଖୋର୍ଦ୍ଧା ଦାୟିତ୍ୱରେ ଡକ୍ଟର ଯତୀନ ମହାନ୍ତି ରହିଥିବା ବେଳେ ନୟାଗଡ଼ ଦାୟିତ୍ୱରେ ଶ୍ରୀ ଅଶୋକ ମିଶ୍ର, ସୁନ୍ଦରଗଡ଼ ଦାୟିତ୍ୱରେ ପୂର୍ବତନ ବିଧାୟିକା କୁସୁମ ଟେଟେ, ନବରଙ୍ଗପୁର ଦାୟିତ୍ୱରେ ରମେଶ ଚନ୍ଦ୍ର ସାହୁ, ଗଜପତି ଦାୟିତ୍ୱରେ କେ ନାରାୟଣ ରାଓ, ବଲାଙ୍ଗୀର ଦାୟିତ୍ୱରେ ଶିବାଜୀ ମହାନ୍ତି, କଳାହାଣ୍ଡି ଦାୟିତ୍ୱରେ ଭବେନ୍ଦ୍ର କୁମାର ପଣ୍ଡା, ବାଲେଶ୍ୱର ଦାୟିତ୍ୱରେ ସିପ୍ରା ବାଜପେୟୀ, ରାଉରକେଲା ଦାୟିତ୍ୱରେ ସୁଦର୍ଶନ ଗୋଏଲ ଏବଂ କେନ୍ଦ୍ରାପଡ଼ା ଦାୟିତ୍ୱରେ ବିଷ୍ଣୁ ଦାସଙ୍କୁ ଦିଆଯାଇଛି ଦାୟିତ୍ୱ। ଅନ୍ୟପଟେ ଏମାନେ ହେଉଛନ୍ତି ଉପସଭାପତି ଏବଂ ଯେତେବେଳେ ଏହି ସୂଚନା ସାମ୍ନାକୁ ଆସୁଛି, ଆମେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଦୁଷ୍ମନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦୁଷ୍ମନ୍ତ, ଜାଣିବା ପାଇଁ ଚାହିଁବି, ମନମୋହନ ସାମଲଙ୍କର ନୂଆ ଟିମ୍ ଘୋଷଣା କରାଯାଇଛି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏହି ଟିମ୍ ଘୋଷଣା ପଛର ରହସ୍ୟ କ'ଣ ଥାଇପାରେ ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆମେ କହିବା ଯେ ମନମୋହନ ସାମଲଙ୍କର ନୂଆ ଟିମ୍, ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ମନମୋହନ ସାମଲଙ୍କର ନୂଆ ଟିମ୍ କେବେ ଘୋଷଣା ହେବ ଏବଂ ନୂଆପଡ଼ା ଉପନିର୍ବାଚନର ଅବ୍ୟବହିତ ପୂର୍ବରୁ ଏ ଟିମ୍ ଘୋଷଣା କରିବା ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସବୁ ଦିଗକୁ ବିଚାର ବିମର୍ଶ କରି କିଭଳି ଭାବରେ ସ୍ମୁଥଲି ନୂଆପଡ଼ା ଉପନିର୍ବାଚନରେ ମନମୋହନଙ୍କ ଟିମ୍ କାମ କରିପାରିବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଏ ଯେଉଁ ପଦାଧିକାରୀ ରହିଛି, 26 ଜଣିଆ ଯେଉଁ ଟିମ୍ ଘୋଷଣା କରାଯାଇଛି, ଇଏ ସ୍ମୁଥଲି ନିର୍ବାଚନକୁ ପରିଚାଳନା କରିବେ ଏବଂ ରାଜ୍ୟ ବିଜେପିର ସଂଗଠନକୁ କିଭଳି ଭାବରେ କ୍ରିୟାଶୀଳ କରିବେ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନାଁ ଗୁଡ଼ିକ ରାଜ୍ୟ ୟୁନିଟ୍ ପଠାଇଥିଲା ସେଇ ନାଁରେ ମୋହର ମାରିଛନ୍ତି। ଏବଂ ଆପଣ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ। ପ୍ରଥମେ ନଜର ପକାଇବା 4 ଜଣ ସାଧାରଣ ସମ୍ପାଦକ। ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ଭାବରେ କାମ କରିଥିବା ବିରଞ୍ଚି ତ୍ରିପାଠୀ ପୂର୍ବରୁ ଉପସଭାପତି ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ, ବର୍ତ୍ତମାନ ସେ ସାଧାରଣ ସମ୍ପାଦକ ଭାବରେ କାମ କରିବେ। ଏବଂ ଶାରଦା ଶତପଥୀ ପୂର୍ବରୁ ଜାଣିଥିବେ ପଞ୍ଚାୟତ ନିର୍ବାଚନ 2017 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁଠି ଅଭ୍ୟୁଦୟ ହେଇଥିଲା ଓଡ଼ିଶାରେ, ସେହି ସମୟରେ ସଂଗଠନ ମନ୍ତ୍ରୀ ଭାବରେ କାମ କରିଥିଲେ। ପରବର୍ତ୍ତୀ ସମୟରେ ଏହା ପୂର୍ବରୁ ସେ ମଧ୍ୟ ସାଧାରଣ ସମ୍ପାଦକ ଭାବରେ କାମ କରୁଥିଲେ, ବର୍ତ୍ତମାନ ମଧ୍ୟ ସେହି ଦାୟିତ୍ୱରେ ରହିବେ। ସେହିପରି ସୀମାଞ୍ଚଳ ଖଟେଇ ମଧ୍ୟ ପୂର୍ବରୁ ତାଙ୍କର ଦାୟିତ୍ୱ ଥିଲା, ଅର୍ଥାତ୍ ମନମୋହନ ସାମଲଙ୍କର ଯେଉଁ ପୂର୍ବ ଟର୍ମ ଥିଲା ସେହି ଟର୍ମରେ ମଧ୍ୟ ସାଧାରଣ ସମ୍ପାଦକ ଭାବରେ ସୀମାଞ୍ଚଳ ଖଟେଇ କାମ କରୁଥିଲେ। ପଶ୍ଚିମ ଓଡ଼ିଶାର ବଡ଼ ଚେହେରା, ସାଂଗଠନିକ ନେତୃତ୍ୱ ନେଇ ଆସିଛନ୍ତି। ସେହିପରି ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ ମହିଳା ମୋର୍ଚ୍ଚାରେ ଦୀର୍ଘ ବର୍ଷ ଧରି କାମ କରି ଆସିଛନ୍ତି ଏବଂ ସାଂଗଠନିକ ସ୍ତରରେ ସେ କାମ କରୁଥିଲେ, ତେଣୁ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି। ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳୁଛି ଦୀର୍ଘ ଦିନର ବ୍ୟବଧାନ ପରେ ଆପଣ ଜାଣିଥିବେ ସାଧାରଣ ସମ୍ପାଦକ ଭାବରେ ଜଣେ ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି, କାରଣ ପୂର୍ବ ଟର୍ମରେ ପୁରୁଷମାନେ ଥିଲେ ଏବଂ ତା ପୂର୍ବ ଯଦି କଥା କହିବା ଲେଖାଶ୍ରୀ ସାମନ୍ତ ସିଂହାର ଥିଲେ, ବର୍ତ୍ତମାନ ଯିଏ ବିଜୁ ଜନତା ଦଳରେ ଅଛନ୍ତି। ଏବଂ ଉପସଭାପତି ଯଦି କଥା କହିବା, ଯିଏ ସାଧାରଣ ସମ୍ପାଦକ ଥିଲେ ଯତୀନ ମହାନ୍ତି, ସିଏ ବର୍ତ୍ତମାନ ଉପସଭାପତି ଦାୟିତ୍ୱରେ ରହିଛନ୍ତି। ସେହିପରି କୁସୁମ ଟେଟେ ଦୀର୍ଘ ଦିନ ଧରି ପୂର୍ବତନ ଭାରତୀୟ ଜନତା ପାର୍ଟିର ବିଧାୟିକା, ପଶ୍ଚିମ ଓଡ଼ିଶାରୁ ନେତୃତ୍ୱ ନେଉଥିଲେ, ଯାହାଙ୍କ ନାଁ ଚର୍ଚ୍ଚା ହେଉଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଦାୟିତ୍ୱ ଦିଆଯାଇପାରେ ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ ଭାବରେ, କିନ୍ତୁ ସଂଗଠନରେ ତାଙ୍କୁ କାମ କରିବା ପାଇଁ କୁସୁମ ଟେଟେଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଅଶୋକ ମିଶ୍ର, ରମେଶ ଚନ୍ଦ୍ର ସାହୁ, ନାରାୟଣ ରାଓ, ଶିବାଜୀ ମହାନ୍ତି ଚାଷୀ ନେତା, ପଶ୍ଚିମ ଓଡ଼ିଶାର ବଡ଼ ଚାଷୀ ନେତା, ପୂର୍ବରୁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ଉପସଭାପତି।
ଓକେ ଦୁଷ୍ମନ୍ତ, କେବଳ ସଂକ୍ଷିପ୍ତରେ ଆଉ ଗୋଟିଏ କଥା ଜାଣିବି ଯେ ପୂର୍ବରୁ ଥିବା କିଛି ନାଁକୁ ବାଦ ଦିଆଯାଇଛି କି? ଲାଗୁଛି ଯେ କିଛି ନାଁକୁ ବାଦ ଦିଆଯାଇଥିବା ବେଳେ ଆଉ କିଛି ନାଁକୁ ସାମିଲ କରାଯାଇଛି। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ମାନସ ଯେଉଁ କଥା କହୁଥିଲେ ଯେ ଯେମିତିକି ସଂଗଠନରେ କିଏ କାମ କରିବ ଏବଂ ସରକାରର ଯେଉଁ ସରକାରୀ ବ୍ୟବସ୍ଥାରେ କିଏ କିଏ କାମ କରିବେ, ଯେହେତୁ ନିଗମ ବୋର୍ଡ ଏବଂ ଯେଉଁ କମିଶନ ଗୁଡ଼ିକ ଖାଲି ରହିଛି, ଯେଉଁମାନଙ୍କୁ ସାଂଗଠନିକ ସ୍ତରରେ ଦାୟିତ୍ୱ ଦିଆଯାଇଛି ବା ମନମୋହନ ତାଙ୍କ ଟିମ୍ରେ ଯାହାଙ୍କୁ ସାଂଗଠନିକ ସ୍ତରରେ ଦାୟିତ୍ୱ ଦେଇଛନ୍ତି, ହୁଏତ ଯେଉଁମାନେ ରହିଗଲେ ବା ପୂର୍ବରୁ ଯେଉଁମାନେ ସଂଗଠନରେ କାମ କରିଥିଲେ, ଭଲ କାମ କରିଥିଲେ, 24 ନିର୍ବାଚନରେ ଦଳ ପାଇଁ ଦଳକୁ ବିଜୟୀ ହେବାରେ ପ୍ରମୁଖ ଭୂମିକା ନେଇଥିଲେ, ହୁଏତ ତାଙ୍କୁ ନିଗମ ବୋର୍ଡ ଏବଂ କମିଶନ ଜିଲ୍ଲା ବୋର୍ଡ ଯେଉଁ ରହିଛି ସେଥିରେ ଦାୟିତ୍ୱ ଦିଆଯାଇପାରେ। ଅନେକ ନାଁ ପୂର୍ବରୁ ମନମୋହନଙ୍କର ଯେଉଁ ଟିମ୍ ଥିଲା ଏଇ ଟିମ୍ରେ ନାହିଁ। କେବଳ ବିରଞ୍ଚି ତ୍ରିପାଠୀ, ଶିବାଜୀ ମହାନ୍ତି, ଯତୀନ ମହାନ୍ତି ଏବଂ ସରୋଜ କର ଏଭଳି ବ୍ୟକ୍ତିବିଶେଷ ଯେଉଁମାନେ ମନମୋହନଙ୍କର ପୂର୍ବ ଟିମ୍ରେ ଥିଲେ, ସେମାନେ ମନମୋହନ ତାଙ୍କୁ ପୁନର୍ବାର ସେଇ ଟିମ୍ରେ ନେଇଛନ୍ତି। ମାନସ,
ନିହାତି ଭାବରେ ଦୁଷ୍ମନ୍ତ, ଗୋଲକ ମହାପାତ୍ରଙ୍କୁ କେଉଁ ଦାୟିତ୍ୱରେ ଦେଖାଯାଇପାରେ ଭବିଷ୍ୟତରେ? କିଛି ନୂଆ ଦାୟିତ୍ୱ ପାଇଁ ତାଙ୍କୁ ପ୍ରସ୍ତୁତ କରାଯାଉଛି କି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ପୂର୍ବରୁ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ଏବଂ ମନମୋହନ ସାମଲଙ୍କର ପୂର୍ବ ଟର୍ମ ଯେଉଁ ଥିଲା ସେଇଥିରେ ଉପସଭାପତି ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ତେଣୁ ଚର୍ଚ୍ଚା ହେଉଛି ଯେ ହୁଏତ ବୋର୍ଡ, ନିଗମ ଏବଂ କମିଶନ ଯେଉଁ କଥା କୁହାଯାଉଛି, ଯୋଜନା ବୋର୍ଡ ଉପାଧ୍ୟକ୍ଷ ମଧ୍ୟ ତାଙ୍କୁ କରାଯାଇପାରେ ବୋଲି ଚର୍ଚ୍ଚା ଲାଗି ରହିଛି।
ହଁ,
ରେସ୍ରେ ହୁଏତ ସରକାରୀ ସ୍ତରରେ ମୋହନ ମାଝୀଙ୍କ ଟିମ୍ରେ ସେ କାମ କରିପାରନ୍ତି, ବଡ଼ ଦାୟିତ୍ୱ ତାଙ୍କୁ ମିଳିପାରେ। ଯେହେତୁ ମନମୋହନ ସାମଲଙ୍କ ଟିମ୍ରେ ସିଏ ନାହାନ୍ତି, ତେଣୁ ତାଙ୍କୁ ଆଉ କିଛି ନୂଆ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି ଗୋଲକ ମହାପାତ୍ରଙ୍କୁ ନେଇ।
ଓକେ, ନିହାତି ଭାବରେ ମନମୋହନ ସାମଲ ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି ଏବଂ ଯେଉଁ ସୂଚନା ଦୁଷ୍ମନ୍ତ ଦେଉଥିଲେ ଯେ କିଛି ନୂଆ ଚେହେରାଙ୍କୁ ନାଁ ଦିଆଯାଇଥିବା ବେଳେ କିଛି ଜଣଙ୍କୁ ବାଦ ମଧ୍ୟ ଦିଆଯାଇଛି ଏବଂ ସେମାନଙ୍କୁ କିଛି ବଡ଼ ଦାୟିତ୍ୱ ଭବିଷ୍ୟତରେ ମଧ୍ୟ ଦିଆଯାଇପାରେ। ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ସବୁଠି ଚର୍ଚ୍ଚା। ରାଜଧାନୀରୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ, ବାଲେଶ୍ୱରରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ସମସ୍ତେ ଏହି ରାଜନୈତିକ ଏସିଡ୍ ଟେଷ୍ଟରେ କିଏ ବିଜୟ ଲାଭ କରିବ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଯେତେବେଳେ ତିନି ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିଯାଇଛି, ସେତେବେଳେ ସମସ୍ତେ ଭାବୁଛନ୍ତି ଯେ ଏଥର ଫଳାଫଳ କଣ ହେବା ପାଇଁ ଯାଉଛି। ଏହାକୁ ନେଇ ଆମର ବିତର୍କ ଯେ ନୂଆପଡ଼ାରେ କଣ ହବ। ନୂଆପଡ଼ାରେ ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର ପାଇଁ ସେହି ସ୍ଥାନରେ ପହଞ୍ଚିଛନ୍ତି। ତାଙ୍କ ସାମ୍ନାରେ ହଜାର ହଜାର ଜନତା ଥିଲେ ଏବଂ ତାଙ୍କ ସାଇଡରେ ଆଜି ଜୟ ଢୋଲକିଆ ଠିଆ ହୋଇଥିଲେ ଏବଂ ଆଜିର ପ୍ରଚାର ଗୁରୁତ୍ୱ ବହନ କରୁଥିଲା ଦର୍ଶକ ବନ୍ଧୁ, କାରଣ ନିର୍ବାଚନ ପାଇଁ ଆଉ ମାସେରୁ କମ ସମୟ ବାକି ରହିଛି। ମୋହନ ମାଝୀ ୟା ପୂର୍ବରୁ ଯାଇ ସେହି ସ୍ଥାନରେ 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ ଏବଂ ଶିଳାନ୍ୟାସ କରିଥିଲେ ସେହି ସ୍ଥାନରେ। ଆଜି କିନ୍ତୁ ସେ ନୂଆପଡ଼ାକୁ ଯାଇ ଜୟ ଢୋଲକିଆଙ୍କ ପାଇଁ ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିଲେ। ତା ସହିତ ସେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ମୁଁ ନୂଆପଡ଼ାର ଦାୟିତ୍ୱ ନେଲି ଏବଂ ନୂଆ ସରକାର ହିସାବରେ ଏହି ସ୍ଥାନରେ ଭାରତୀୟ ଜନତା ପାର୍ଟି ଜିତୁ ତାକୁ ନେଇ ସେ ସବୁ ପ୍ରକାରର ଚେଷ୍ଟା କରିବେ। ତାଙ୍କ ମୁଣ୍ଡରେ ବଡ଼ ଦାୟିତ୍ୱ ରହିଛି। ତା ସହିତ ବିଜୁ ଜନତା ଦଳର କଥା ଯେତେବେଳେ କୁହାଯାଉଛି, ଗତକାଲି ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କରି ସରପ୍ରାଇଜ ଦେଇଛନ୍ତି ଏବଂ ସ୍ନେହାଙ୍ଗିନୀଙ୍କର ନାଁ ଘୋଷଣା ହେବା ପରେ ଏବେ ରାଜନୈତିକ ତାତି ଆହୁରି ବଢିଯାଇଛି ଯେ ବିଜୁ ଜନତା ଦଳ ସେହି ସ୍ଥାନରେ ଷ୍ଟ୍ରଙ୍ଗ ହେଲା ନା ୱିକ୍ ହେଲା ତାକୁ ନେଇ ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଘାସିରାମ ମାଝୀଙ୍କର କଥା ଅନେକ ଗୁଡ଼ିଏ ପ୍ରକାରରେ ସାମ୍ନାକୁ ଆସୁଛି। 50,000ରୁ ଅଧିକ ଭୋଟ ପାଇଥିଲେ ଗତଥର। ଏହି ସମୟରେ ମୁଁ ସିଧାସଳଖ ଭାବରେ ଆମ ପ୍ରତିନିଧି ବିଜୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଜୟ, ମୁଖ୍ୟମନ୍ତ୍ରୀ ଆସିଥିଲେ ନୂଆପଡ଼ାକୁ, ବିଭିନ୍ନ ପ୍ରକାରରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ସେ ଚେଷ୍ଟା କରିଛନ୍ତି। ନୂଆପଡ଼ାରେ କଣ ପ୍ରଭାବ ଦେଖିବା ପାଇଁ ମିଳୁଛି ଏବେ? ବିଜୟ, ଶୁଣିପାରୁଛନ୍ତି? ତ କିଛି ସମୟ ମଧ୍ୟରେ ଆମେ ବିଜୟଙ୍କ ସହିତ ଯୋଗାଯୋଗ କରିବୁ। ଆଜି ଦିନ ତମାମ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ରହି ନୂଆପଡ଼ାରେ ରାଜନୈତିକ ତାତିକୁ ଆହୁରି ବଢ଼େଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ରହିଥିଲେ, ଅନେକ ମନ୍ତ୍ରୀ ରହିଥିଲେ। ତା ସହିତ ମଞ୍ଚ ଉପରେ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡା ମଧ୍ୟ ରହିଥିଲେ, ଯାହାଙ୍କର ମାନଭଞ୍ଜନ ଭାରତୀୟ ଜନତା ପାର୍ଟି କରିଛି। ନୂଆପଡ଼ା ଉପନିର୍ବାଚନ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ ଅଟେ ଏବଂ ସମସ୍ତେ ନିଜର ସମ୍ମାନର ଲଢ଼େଇ ଲଢ଼ିବା ପାଇଁ ଯାଉଛନ୍ତି। ଗୋଟିଏ ପଟେ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ଉପନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସମ୍ମାନର ପ୍ରଶ୍ନ ଯେ ଏବେ ବି ଲୋକପ୍ରିୟତା ତାଙ୍କର ଅଛି କି ନାହିଁ। ମୋହନ ମାଝୀ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ନିଜର ଭାଗ୍ୟକୁ ସେହି ସ୍ଥାନରେ ଆଜମାଇବେ ବୋଲି କୁହାଯାଇପାରେ ଏବଂ ଅନ୍ୟପଟେ ଘାସିରାମ ମାଝୀ କଂଗ୍ରେସକୁ କୋଉ ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ଭକ୍ତ ଦାସଙ୍କର ନେତୃତ୍ୱକୁ ନେଇକରି ମଧ୍ୟ ଅନେକ ପ୍ରକାର କଥା ସାମ୍ନାକୁ ଆସିବ। ବିଜୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ନୂଆପଡ଼ାର ମାହୋଲ ଏବେ କେମିତି ରହିଛି ଏବଂ ନୂଆପଡ଼ାରେ ଜନତା ମୁଖ୍ୟମନ୍ତ୍ରୀଙ୍କର କଥା ପରେ କୌଣସି ପ୍ରକାର ପରିବର୍ତ୍ତନ ହେଇଛନ୍ତି କି, କିଛି ଏମିତି ପ୍ରତିକ୍ରିୟା ଦଉଛନ୍ତି କି ଯୋଉଥିରେ ତାଙ୍କର ପକ୍ଷ ବଦଳିଛି ବୋଲି କୁହାଯାଇପାରେ?
ଦେଖନ୍ତୁ, ନୂଆପଡ଼ାରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ, ଯେଉଁ ସଂକଳ୍ପ ବିଜୟ ସଂକଳ୍ପ ଯେଉଁ ଶୋଭାଯାତ୍ରା ହେଇଥିଲା, ସମାବେଶ ହେଇଥିଲା ନୂଆପଡ଼ା ଜିଲ୍ଲା ଗୋତମା ପଡ଼ିଆର ଯେଉଁ ନିକଟରେ ଥିଲା ଗୋତମା ପଡ଼ିଆ ସମାବେଶ ହେଇଥିଲା। ଏଥିରେ 30,000 ଉର୍ଦ୍ଧ୍ୱ ଲୋକ ଏଠାରେ ଯୋଗଦାନ ମାନେ ଉପସ୍ଥିତ ରହିଥିଲେ। ସେ ମଧ୍ୟରୁ ନୂଆପଡ଼ା ବ୍ଲକ କହିବି, ତାପରେ କୋମନା ବ୍ଲକର ପାଖାପାଖି 60 ଜଣ ଯେଉଁକି ସରପଞ୍ଚ ସମିତି ଆଉ ଯେଉଁ ଜିଲ୍ଲା ପରିଷଦ ସଦସ୍ୟମାନେ ଯେଉଁକି ଆଜି ବିଜୟ ସଂକଳ୍ପ ସମାବେଶରେ ଆଜି ସେମାନେ ସାମିଲ ହୋଇସାରିଛନ୍ତି। ଏହା ବ୍ୟତୀତ ଯେଉଁଟାକି ବିଜେଡ଼ିର ଯେଉଁ ମୁଖ୍ୟ କୁହାଯାଉଥିବା ନୂଆପଡ଼ା ଜିଲ୍ଲାର ଯେଉଁ ସାଧାରଣ ସମ୍ପାଦକ ଯେଉଁ ଲମ୍ବୋଦର ନିଆଲ, ସେ ମଧ୍ୟ ଆଜି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିଭଳି ଏ ଯେଉଁ ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ତାରେଶ୍ୱରୀ ସାହୁ, ସେ ମଧ୍ୟ ବିଜେଡ଼ି ଛାଡ଼ି ଏଥିରେ ସାମିଲ ହୋଇଛନ୍ତି ବିଜେପିରେ। ନୂଆପଡ଼ା ଏନ୍ଏସି କଥା କହିବି, ଭାଇସ୍ ଚେୟାରମ୍ୟାନ୍ ଯେଉଁ ଅଛନ୍ତି ନିଶାନ୍ତ ଡାଗା, ସେ ମଧ୍ୟ ଏ ଯେଉଁ ବିଜେଡ଼ି ଛାଡ଼ି ବିଜେପିରେ ଅଛନ୍ତି। ମାନେ 2000 ଉର୍ଦ୍ଧ୍ୱ ପାଖାପାଖି 2500 ଲୋକ ଆଜି ବିଜେଡ଼ି ଛାଡ଼ି ଏ ଯେଉଁ ବିଜେପିରେ ମିଶିଛନ୍ତି। ଏଇଟା ଗୋଟେ ବିରାଟ ପରିବର୍ତ୍ତନ କହିବା, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଆସିଲା ପରେ ଏତେ ବିରାଟ ସଂଖ୍ୟାରେ ଲୋକଙ୍କ ସହିତ ଜନପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ସରପଞ୍ଚ ସଂଘର 26 ଜଣ ଏ ଯେଉଁ କର୍ମକର୍ତ୍ତା ଅଛନ୍ତି, 22 ଜଣ ଏ ଯେଉଁ କୋମନା ବ୍ଲକରୁ ସରପଞ୍ଚ ମଧ୍ୟ ଏଠାରେ ଏ ଯେଉଁ ବିଜେପିରେ ମିଶିଛନ୍ତି। ଏଇଟା ଗୋଟେ ବଡ଼ ଉପଲବ୍ଧି କୁହାହେଇଯିବ, ଯାହାକି ଆଗାମୀ ଦିନରେ ଯେଉଁ ନୂଆପଡ଼ାର ଉପନିର୍ବାଚନ ଅଛି, ଏହି ଉପନିର୍ବାଚନ ପାଇଁ ନିଶ୍ଚିତ ଭାବରେ ଏଇଟା କୁହାଯିବ କି ବିଜେପିକୁ ମଜବୁତ ହେବ ବୋଲିକି ନିଶ୍ଚିତ ଭାବରେ କୁହାଯିବ। ଏହା ବ୍ୟତୀତ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ସମାବେଶରେ ଆଜି ଯେଉଁ କହୁଥିଲେ, ଯେଉଁ କିଛି ବିଜେଡ଼ି ଯେଉଁ ନେତାମାନେ ଯେଉଁ ପରିବାରବାଦକୁ ନେଇକରି ଯେଉଁ ପୂର୍ବତନ ଯେଉଁ ସ୍ୱର୍ଗତ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କ ପରିବାରକୁ ନେଇକରି ଯେଉଁ ତାଙ୍କ ପୁଅ ନୁହଁ, ତାଙ୍କ ରକ୍ତର ସମ୍ପର୍କ ନୁହଁ ବୋଲି ବିଭିନ୍ନ ଯେଉଁ ବିଜେଡ଼ିର ତୁଙ୍ଗ ନେତାମାନେ ଯେଉଁ ଆଜି ତାଙ୍କ ଯେଉଁ ପ୍ରତିକ୍ରିୟାରେ କହିଛନ୍ତି, ସେଟାକୁ ଦୃଢ଼ ଭାବରେ ନିନ୍ଦା କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମଧ୍ୟ ଜିଲ୍ଲା ଯେଉଁ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ମଧ୍ୟ ଅଛନ୍ତି। ଆଜି ନୂଆପଡ଼ାରେ ରହଣି ମଧ୍ୟ ବ୍ୟବସ୍ଥା ଅଛି। ଏହାଦ୍ୱାରା ନୂଆପଡ଼ାରେ ଗୋଟେ ବଡ଼ ପରିବର୍ତ୍ତନ କୁହାଯିବ, ଯେଉଁଟାକି ବିଜେଡ଼ିର ବହୁତ ଲୋକ ଏଠି ଆସିଛନ୍ତି, କଂଗ୍ରେସର ଯୁବକମାନେ ମଧ୍ୟ ବିଜେପିରେ ସାମିଲ ହେଉଥିବା ଯାହା ଆମେ ଦେଖିବାକୁ ମିଳୁଛୁ।
ନିହାତି ଭାବରେ ବିଜୟ, ଯେଉଁ ସୂଚନା ଆପଣ ଦଉଥିଲେ ଯେ ଭାରତୀୟ ଜନତା ପାର୍ଟି ନିଜର କଳବଳ କୌଶଳ ବ୍ୟବହାର କରିବ ନୂଆପଡ଼ାରେ ଜିତିବା ପାଇଁ, କାରଣ ଗତଥର ତୃତୀୟ ସ୍ଥାନରେ ଥିଲେ ଭାରତୀୟ ଜନତା ପାର୍ଟିର ନେତା ଅଭିନନ୍ଦନ ପଣ୍ଡା। ତେବେ ଏହି ସମୀକରଣ ଏବଂ ଗଣିତ ବୁଝିବା ପାଇଁ ଆମ ସହିତ କିଛି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ ରହିଛନ୍ତି। ବିଜୟ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ଅନେକ ଗୁଡ଼ିଏ ତଥ୍ୟ ନେବୁ। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଯୋଡ଼ି ଯାଇଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ସତ୍ୟ ସୁନ୍ଦର ଭଞ୍ଜ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ବିଜୟ ଦାସ ରହିଛନ୍ତି, ରାଜନୈତିକ ସମୀକ୍ଷକ, ଏବଂ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ରବି ବାବୁ, ଆପଣଙ୍କ ଠାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନା। ରବି ବାବୁ, ବହୁତ ପ୍ରଶ୍ନ ନୂଆପଡ଼ାକୁ ନେଇ। ରାଜଧାନୀରେ ବସି ଆମେ ଲୋକଙ୍କର ମୁଡ୍ ତ ଜାଣିପାରୁନାହୁଁ, କିନ୍ତୁ ବଡ଼ ବଡ଼ ସଭା ଏବଂ ବଡ଼ ବଡ଼ ନେତାଙ୍କର ବୟାନବାଜି ଆମ ମନରେ କୌତୂହଳ ସୃଷ୍ଟି କରୁଛି। ଆପଣ ଏଇ ଗେମ୍କୁ ୱାନ୍ ସାଇଡେଡ୍ ଗେମ୍ ବୋଲି କହିବେ ନା ଗୋଟିଏ ତ୍ରିମୁଖୀ ଲଢ଼େଇ କହିବେ ନା ଦ୍ୱିମୁଖୀ ଲଢ଼େଇ କହିବେ? ଆଉ କାହା କାହା ଭିତରେ ବଡ଼ ଲଢ଼େଇ ହବ ବୋଲି ଆପଣ ଭାବୁଛନ୍ତି ରବି ବାବୁ?
ନାଇଁ, କାହା କାହା ଭିତରେ ଲଢ଼େଇ ହେବ ତାହା ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ କହିଦେଇଛନ୍ତି।
ହଁ।
ଯେଉଁ ବିଜୟ ସଂକଳ୍ପ ସମାବେଶ ଯେଉଁଟା ନୂଆପଡ଼ାରେ ଆଜି ଯାଇଥିଲେ ମୁଖ୍ୟମନ୍ତ୍ରୀ ହେଇଥିଲା, ସେଇଠି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଆମର ଏଠି ଲଢ଼େଇ କଂଗ୍ରେସ ସହିତ ହେବ। କିନ୍ତୁ ସେଇଟା ବଡ଼ କଥା ନୁହଁ ଆଜ୍ଞା, ସେ ଆସନଟି ବିଜେଡ଼ିର ଆସନ ଥିଲା, ରାଜେନ୍ଦ୍ର ଢୋଲକିଆ ବିଜେଡ଼ିର ଥିଲେ, କିନ୍ତୁ ତାଙ୍କ ପୁଅ ବର୍ତ୍ତମାନ ବିଜେପିର ପ୍ରାର୍ଥୀ। ଆପଣ ଯଦି କିଭଳି ଭାବରେ ବିଜେଡ଼ି ସେଠି ପ୍ରାର୍ଥୀ କରିଛି ଏବଂ କାଲି ପ୍ରାର୍ଥୀ କଲା ପରେ ସେଠି ବିଜେଡ଼ିର ଏଣ୍ଟାୟାର ସଂଗଠନ, ପୁରା ସଂଗଠନ, ଜିଲ୍ଲା ପରିଷଦ କରି ପଞ୍ଚାୟତ ସମିତି ପର୍ଯ୍ୟନ୍ତ, ସରପଞ୍ଚ ପର୍ଯ୍ୟନ୍ତ ଏଣ୍ଟାୟାର ସଂଗଠନ ଆଜି ସିଫ୍ଟ କରୁଛନ୍ତି ବିଜେପି କି।
ହଁ।
ଆଜି ସମସ୍ତେ ବିଜେଡ଼ି ଯେଉଁଟା ବଡ଼ ସଂଗଠନ ବୋଲି ସେଠି ଥିଲା, ଆଜି ସେଠି ସଂଗଠନ ପୁରାପୁରି ଭାବରେ ଲୋପ ପାଇଯାଇଛି ବୋଲି କହିବାକୁ ପଡ଼ିବ, ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ କହିଲେ ଆମର ଏଠି ଲଢ଼େଇ ହେବ କଂଗ୍ରେସ ସହିତ। କଂଗ୍ରେସ କେତେ ବାଟ ଲଢ଼େଇ କରିବ ଦୁସରା କଥା, କିନ୍ତୁ ଲଢ଼େଇରେ ବିଜେଡି ଯେ ନାହିଁ ଏଇଟା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଆଜି। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ କାହିଁକି ୱାନ୍ ସାଇଡେଡ଼ କିଛି ହେବ ଏଇ ସକାଶେ ଏ ନିର୍ବାଚନରେ ବିଜେଡି ଯେଭଳି ଭାବରେ ଆମେ ସମସ୍ତେ ଭାବୁଥିଲୁ ଯେ ଜୟ ଢୋଲକିଆ ବିଜେପିକି ଯିବା, ବିଜେପିରୁ ପ୍ରାର୍ଥୀ ହେବା, ଆ ପଛରେ କିଛି ଗୋଟେ ଥାଇପାରେ, କିନ୍ତୁ କାଲି ତାଙ୍କର ପ୍ରାର୍ଥୀ ଘୋଷଣା କରି ଏ ପୁରାପୁରି ଭାବରେ ସମ୍ପୂର୍ଣ୍ଣ କେଉଁ ନା କେଉଁଠି ଡିଲ୍ ଶେଷ ହେଇଯାଇଛି ଏବଂ ନୂଆପଡ଼ା ଆସନ ବିଜେପିକୁ ଯିବ ଏବଂ ବିଜେପିକୁ ଯିବା ଦ୍ୱାରା ଗୋଟେ ବଡ଼ ଲାଭ ହେଉଛି।
ନା ରବି ବାବୁ, ସତରେ ଆପଣ ଭାବୁଛନ୍ତି ଯେ ଏହା ଏକ ୱାନ୍ ସାଇଡେଡ୍ ଗେମ୍?
ଏଥିରେ ନବୀନ ପଟ୍ଟନାୟକ ବିଜେପିର ବହୁତ
ଆପଣ ନିର୍ବାଚନର ମାସେ ପୂର୍ବରୁ ୱାନ୍ ସାଇଡେଡ୍ କହିଦଉଛନ୍ତି ରବି ବାବୁ।
ନାଇଁ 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 ନାଇଁ, ମୁଁ ନାଇଁ ନାଇଁ ୱାନ୍ ସାଇଡ଼େଡ଼ କହିଲି କି ମୁଁ କହିଲି ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଭର୍ଚୁଆଲି ତାଙ୍କ ଭିତରେ ଆଉ କଂଗ୍ରେସ ଭିତରେ ଲଢ଼େଇ ହେବ, ବିଜେଡି ଫିଲ୍ଡରେ ନାହିଁ।
ହଁ
ମୋଟାମୋଟି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଯଦି ଶୁଣିବେ ଆପଣ, ବିଜେଡି ଆଉ ଫିଲ୍ଡ ଯିଏକି ସେ ଆସନ ଥିଲା ବିଜେଡିର, ମନେ ରଖିଥାନ୍ତୁ ସେ ଆସନଟା ହେଉଛି ବିଜେଡିର, ସେଠି ମୁଖ୍ୟ ହାରିଲେ ମଧ୍ୟ ମୁଖ୍ୟ ପ୍ରତିନିଧି ସେମାନେ ହେବା କଥା, କିନ୍ତୁ ଆଜି ଯାହା ମୁଖ୍ୟମନ୍ତ୍ରୀ କହିଲେ ମୁଖ୍ୟ ପ୍ରତିନିଧି ଆଉ ବିଜେଡି ନାହିଁ, କଂଗ୍ରେସ।
ଆଜ୍ଞା, ହଁ ହଁ
କାହିଁକି ନା ବିଜେଡି ଆଜି ଭର୍ଚୁଆଲି ତାଙ୍କ ପ୍ରାର୍ଥୀ ତ ରାଜେନ୍ଦ୍ର ଢୋଲକିଆ ପୁଅ ଆସି ତାଙ୍କର ପ୍ରାର୍ଥୀ ହେଲା, ଆଜି ଦେଖୁଛନ୍ତି ତାଙ୍କ ପୁରା ସଂଗଠନ ୟା ସହିତ ଯୋଡ଼ି ହେଇଗଲା।
ହଁ ହଁ
ଇଭିନ୍ ତାଙ୍କର ଗତଥର ଯିଏ ଲୋକସଭା ପ୍ରାର୍ଥୀ ହେଇଥିଲେ ଲମ୍ବୋଦର ନିହାଲ, ସିଏ ମଧ୍ୟ ଦଳ ଛାଡ଼ିକି ଆସି ବିଜେପିରେ ମିଶିଲେ।
ହଁ ହଁ ଆଜ୍ଞା,
ସବୁ ସରପଞ୍ଚ ସମିତି ସଦସ୍ୟ ଯେଉଁମାନେ ବିଜେଡ଼ିର ସେଠି ସଂଗଠନ ଥିଲା ଆସିଲେ, ଏବଂ ବିଜେଡ଼ିର କୌଣସି ଲୋକ କର୍ମକର୍ତ୍ତା ସେଠି ପ୍ରାର୍ଥୀ ହେବାକୁ ଚାହିଁଲେନି। ଏଇ 3 ଦିନ ଧରି ସେଠି କସରତ ହେଲା, ସମସ୍ତେ ମନା କରିଦେଲେ ପ୍ରାର୍ଥୀ ହେବେ ନାହିଁ।
ହଁ ହଁ ହଁ
ଆପଣ ଭାବନ୍ତୁ ତାହେଲେ ବିଜେଡ଼ିର କି ଦୁର୍ଦ୍ଦଶା ହେଇଛି ସେଠି ସହଜରେ ଅନୁଭବ।
ହଁ ଆପଣ ବିଜେଡିର ଦୁର୍ଦ୍ଦଶା ହେଇଛି ବୋଲି କହୁଛନ୍ତି।
ତେଣୁ କେବଳ ଲଢ଼ୁଛି, ଏଇଟା ଲଢ଼ିବେ ଯେମିତି ଗତ ନିର୍ବାଚନରେ ଯେମିତି ଲୋକସଭା
ମୁଁ ଟିକେ ରବିବାବୁ ଆସିବେ ଆପଣଙ୍କ ପାଖକୁ। ଆପଣ ଗୋଟିଏ ସ୍ପଷ୍ଟ ମତ ଦେଇଛନ୍ତି, ଗତକାଲି ବି ସେଇ ସମାନ କଥା କହୁଥିଲେ ସନ୍ଦୀପ ବାବୁ।
କମ୍ପ୍ଲିଟଲି।
ଗତକାଲି ବି ରବି ବାବୁ ସିଧାସଳଖ ଭାବରେ କହିଥିଲେ ଯେ ସ୍ନେହାଙ୍ଗିନୀ ମ୍ୟାଡାମକୁ ଛିଡା କରିକିରି ବିଜୁ ଜନତା ଦଳ ସଂକେତ ଦେଇଦେଲା ଯେ ଦିଲ୍ଲୀରେ ଗୋଟିଏ ଡିଲ୍ ହେଇଛି, ନହେଲେ କଣ ବାହାରର ନେତ୍ରୀଙ୍କୁ ସେ ଦେଇଥାନ୍ତେ। ଆପଣ କଣ ଭାବନ୍ତି, ସତରେ ବିଜୁ ଜନତା ଦଳ ଏମିତି ଗୋଟିଏ ସଂକେତ ଦଉଛି ନା ଜଣେ ଷ୍ଟ୍ରଙ୍ଗ ଲେଡିକୁ ଠିଆ କରିକିରି ବିଜୁ ଜନତା ଦଳ କହୁଛି ଯେ ଆମେ ଲଢେଇରେ ଅଛୁ ଆଉ ଭାରି ସିରିୟସଲି ଆମେ ଲଢୁଛୁ?
ମୋର ମତରେ ବିଜୁ ଜନତା ଦଳ ଲଢିବାକୁ ଚାହୁଁଛି। ଏଇଟା ସତ୍ୟ ଯେ ବିଜୁ ଜନତା ଦଳ ବ୍ୟାକଫୁଟରେ ଅଛି, କିନ୍ତୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା ପରେ ନିହାତି ବିଜୁ ଜନତା ଦଳର ଯିଏ ମୁଖ୍ୟ ନବୀନ ପଟ୍ଟନାୟକ ନିଜେ ଘୋଷଣା କଲେ ସିଏ କ୍ୟାମ୍ପେନିଂକୁ ଯିବେ, 2 ଦିନ ରହିବେ।
ହଁ ହଁ ହଁ
ସେଇଥିରୁ ବାର୍ତ୍ତାଟି ସ୍ପଷ୍ଟ ଯେ ଡିଲ୍ ଯୋଉ ନାରେଟିଭଟା ଅଛି, ଯୋଉଥିପାଇଁ କି ବିଜୁ ଜନତା ଦଳ ଗତ କିଛି ବର୍ଷ ହେଲା କ୍ଷତି ସହି ଆସୁଛି, ଆଉ ତା ଫାଇଦା ବିଜୁ ଜନତା ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟିକୁ ମିଳୁଛି।
ହଁ
ମୁଁ ଭାବୁଛି ସେଇ ନାରେଟିଭରେ ଗୋଟେ ରୋକ ଲଗେଇବା ପାଇଁ ବିଜୁ ଜନତା ଦଳ ଜୟ ଢୋଲକିଆ ଗଲା ପରେ ନିହାତି ତାଙ୍କ ସ୍ଥିତିଟା ଦୁର୍ବଳ ହେଇଛି।
ହଁ
ଅନେକ କର୍ମୀ, ଅନେକ ନେତା ଦଳ ଛାଡିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେଣି ସତ୍ୟ, କିନ୍ତୁ ବିଜୁ ଜନତା ଦଳ ଲଢିବାକୁ ଚାହୁଁଛି। ଆଟଲିଷ୍ଟ ଗୋଟେ ଫେସ୍ ସେଭିଂ ପାଇଁ ଗୋଟେ ଷ୍ଟେଟ ଲେଭେଲର ଜଣେ ଲିଡର ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟିକା, ପୂର୍ବତନ ମନ୍ତ୍ରୀ, ସିଏ ତାଙ୍କ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି। ସେଥିପାଇଁ ମୁଁ ଭାବୁଛି ବିଜୁ ଜନତା ଦଳ ଡିଲ୍ ନାରେଟିଭଟାକୁ ଗୋଟେ ବ୍ରେକ୍ ଦବା ପାଇଁ ତାଙ୍କୁ ପ୍ରାର୍ଥୀ କରିଛନ୍ତି।
ହୁଁ କିନ୍ତୁ ସନ୍ଦୀପ ବାବୁ, ଏଇ କିଛି ସମୟ ପୂର୍ବରୁ ମୁଁ ଇଣ୍ଟରଭ୍ୟୁ ନଉଥିଲି ସ୍ନେହାଙ୍ଗିନୀ ମ୍ୟାଡାମଙ୍କର।
ଆଉ ନିଜେ ନବୀନ ପଟ୍ଟନାୟକ ଯେତେବେଳେ ମୁଁ ଆପଣଙ୍କୁ
ସ୍ନେହାଙ୍ଗିନୀ ମ୍ୟାଡାମ ସେଇ କଥା କହିଲେ ଯେ ନୂଆପଡ଼ାର ଯେତେ ରାଜନେତା ଥିଲେ ସମସ୍ତେ ଆସିକି ମୋ ପାଖକୁ କହିଲେ ଯେ ଆପଣ ଆମର ନେତ୍ରୀ ହୁଅନ୍ତୁ, ଆପଣ ଆମର ପ୍ରାର୍ଥୀ ହୁଅନ୍ତୁ। ରବି ବାବୁ ବି ସମାନ କଥା କହୁଛନ୍ତି। ସନ୍ଦୀପ ବାବୁ, ଏଇ କଥା କଣ ସଂକେତ ଦଉଛି ଯେ ଯେତେ ନୂଆପଡ଼ାର ନେତା ରହିଛନ୍ତି ସେମାନେ ଯାଇକି ସ୍ନେହାଙ୍ଗିନୀ ମ୍ୟାଡାମକୁ କହୁଛନ୍ତି?
ଦେଖନ୍ତୁ,
ହଁ
ସ୍ନେହାଙ୍ଗିନୀ ଛୁରିଆ ଆଗରୁ ବିଜୁ ଜନତା ଦଳର ଜିଲ୍ଲା ଅବଜର୍ଭର ରହି ଆସିଛନ୍ତି। ସେ ଲାଗି ସିଏ ନୂଆପଡା ଜିଲ୍ଲାର ନେତାମାନଙ୍କୁ ଜାଣିଛନ୍ତି।
ହଁ
ତାଙ୍କର ଜନତା ତାଙ୍କୁ କେତେ ଗ୍ରହଣ କରିବ ସେଇଟା ଗୋଟେ ଅଲଗା କଥା, କିନ୍ତୁ ଆପଣ ଯଦି ନୂଆପଡା ବିଧାନସଭା କ୍ଷେତ୍ରର ଇତିହାସକୁ ଆପଣ ତର୍ଜମା କରିବେ, 1997 ମସିହାରେ ଗୋଟେ ଏଇଭଳିଆ ଗୋଟେ ସ୍ଥିତି ହେଇଥିଲା।
ହଁ ହଁ ହଁ
ସେତେବେଳେ ଘାସିରାମ ମାଝୀ ଯିଏ ବିଧାୟକ ଥିଲେ, ତାଙ୍କର ଦେହାନ୍ତ ପରେ ଗୋଟେ ବାଇ ଇଲେକ୍ସନ ହେଇଥିଲା।
ହଁ
ଆଉ ସେତେବେଳେ ସେମିତି ଜଣେ ଆଉଟସାଇଡର କୁହାଯାଉଥିବା ଜଗନ୍ନାଥ ପଟ୍ଟନାୟକ କଂଗ୍ରେସରୁ ସେଠି ପ୍ରାର୍ଥୀ ହେଇଥିଲେ।
ହଁ
ଆଉ ସେ ନିର୍ବାଚନରେ ବିଜୟ ଲାଭ କରି କଂଗ୍ରେସ ସରକାର, ତତ୍କାଳୀନ କଂଗ୍ରେସ ସରକାରରେ ମନ୍ତ୍ରୀ ମଧ୍ୟ ହେଇଥିଲେ।
ହଁ
ସେଇ ଲାଗି ଯେ ଜଣେ ନୂଆପଡା ବାହାରୁ ଆସିକି ଜିତି ପାରିବନି ସେ କଥା ନୁହେଁ।
ହଁ
ବିଜୁ ଜନତା ଦଳ ଯେ ଗୋଟେ ଜିତିବା ପୋଜିସନରେ ଅଛି ମୁଁ ସେ କଥା କହୁନି, କିନ୍ତୁ ଯେହେତୁ କ୍ୟାମ୍ପେନିଂ ଆରମ୍ଭ ହେଇନି, it is still early days, ସେ ଲାଗି ମତେ ଲାଗୁଛି ବ୍ୟକ୍ତିଗତ ଭାବରେ ଏବେ ବି ଗୋଟେ ତ୍ରିମୁଖୀ ଲଢେଇର ସମ୍ଭାବନା ଅଛି।
ହଁ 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 ଓକେ, ଆପଣ କହୁଛନ୍ତି ଯେ ତ୍ରିମୁଖୀ ଲଢେଇ ହେଇପାରେ ବୋଲି।
2024ରେ ବି ତ୍ରିମୁଖୀ ଲଢେଇ ହେଇଥିଲା, ଏବେ ବି ତ୍ରିମୁଖୀ ଲଢେଇର ଯଥେଷ୍ଟ ସମ୍ଭାବନା।
ଠିକ ଅଛି ସନ୍ଦୀପ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ସତ୍ୟ ସୁନ୍ଦର ବାବୁ ରହିଛନ୍ତି, ଯିଏକି ପଶ୍ଚିମ ଓଡ଼ିଶାରୁ ଆସନ୍ତି ଏବଂ ପଶ୍ଚିମ ଓଡ଼ିଶାର ଗଣିତ ସମ୍ପର୍କରେ ସେ ସୂଚନା ମଧ୍ୟ ରଖନ୍ତି। ସତ୍ୟ ସୁନ୍ଦର ବାବୁ, ଆପଣ ଶୁଣିଲେ ରବି ବାବୁକୁ। ରବି ବାବୁ ଯେଉଁ ନେରେଟିଭ କିମ୍ବା ଯେଉଁ ପରସେପସନ ଦେଲେ ତାଙ୍କର ଅଭିଜ୍ଞତାକୁ ନେଇକରି, ସନ୍ଦୀପ ବାବୁ କହିଲେ ଯେ ତ୍ରିମୁଖୀ ଲଢେଇ ହେବା ପାଇଁ ଯାଉଛି। ପଶ୍ଚିମ ଓଡ଼ିଶାର ଗଣିତ କଣ, ନୂଆପଡ଼ାର ଗଣିତ କଣ? ଏ ଗଣିତକୁ ଆପଣ ତ୍ରିମୁଖୀ ଭାବରେ ଦେଖୁଛନ୍ତି, ଦ୍ୱିମୁଖୀ ଭାବରେ ଦେଖୁଛନ୍ତି ନା ଉପନିର୍ବାଚନ ବୋଲି ସରକାରୀ ଦଳ ସପକ୍ଷରେ ଦେଖୁଛନ୍ତି?
ମୁଁ ସରକାରୀ ଦଳ ସପକ୍ଷରେ ତ ଦେଖୁନି, ମୁଁ ଦେଖୁଛି ସେଟା କଂଗ୍ରେସର ସମ୍ଭାବନା ମୁଁ ଦେଖୁଛି।
ହଁ ହଁ
କାହିଁକି ଦ୍ୱିମୁଖୀ ଲଢ଼େଇ ହେବ, ବିଜେପି କଂଗ୍ରେସ ମଧ୍ୟରେ ଲଢ଼େଇ ହେବ, ସେଠି ଆଉ ବିଜେଡ଼ି ଆଉ ରେସ୍ରେ ନାହିଁ, ଏଟା କ୍ଲିଅର ହେଇଗଲା।
ହୁଁ ହଁ ହଁ କାହିଁକି ଆପଣ ଏମିତି ଭାବୁଛନ୍ତି?
ଯେତେବେଳେ କାଲିକି କାହିଁକି ଭାବିବାର ମାନେ ହେଲା, ଦେଖନ୍ତୁ ଯେତେବେଳେ କି ତାଙ୍କର ଜୟ ଢୋଲକିଆକୁ ବିଜେପି ନେଇଗଲା ତାଙ୍କ କ୍ୟାଣ୍ଡିଡେଟ୍ କରିକି, ସେଟା ତ ଗୋଟେ ଭଲ ସେ ରାଜନୀତିର ସେଟା ତ ହେଉଛି।
ହଁ ହଁ ହଁ
ଆଗରୁ ବିଜେଡ଼ି କରୁଥିଲା, ଏବେ ବିଜେପି କରୁଛି।
ହଁ
ଯେ ରାଜନୀତିରେ ଯିଏ ଶାସକ ଦଳ ରହିବ ସେ କେମିତି ଜିତିବ, ସେ ସବୁବେଳେ ସେ ଆଭିମୁଖ୍ୟତା ଅବଲମ୍ବନ କରିବ, ସେଥିରେ କିଛି ନୂତନତ୍ୱ ନାହିଁ।
ହଁ
କିନ୍ତୁ ଯେତେବେଳେ କି ଯାହାକୁ ଦେଇଛି ମହିଳା ବିଜୁ ଜନତା ଦଳର ରାଜ୍ୟ ସଭାନେତ୍ରୀକୁ ଯେତେବେଳେ ସେଠି କ୍ୟାଣ୍ଡିଡେଟ୍ କରାହେଇଛି, ଦେଖନ୍ତୁ ସେ ହେଉଛନ୍ତି ବରଗଡ଼ ଜିଲ୍ଲାର, ସେ ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ଯେଉଁ ଅତାବିରା ସିଟ୍ରୁ ଗତ 2024ରେ 15 ମାସ ତଳେ ଯେଉଁ ନିର୍ବାଚନ ସେ ଲଢ଼ିଥିଲେ, ସେଠୁ 29,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ହାରିଛନ୍ତି।
ହୁଁ ହଁ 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 ହଁ
ତାକୁ କେଉଁ ବେସିସ୍ରେ ତାକୁ ବିଜୁ ଜନତା ଦଳ ସେଠି ଛିଡ଼ା କରେଇଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ହଁ ହଁ
କିନ୍ତୁ ଏଠି ଆଉ ଗୋଟେ ଦେଖନ୍ତୁ, ଗୋଟେ ପ୍ଲସ୍ ପଏଣ୍ଟଟା, କଂଗ୍ରେସ ବହୁ ପୂର୍ବରୁ ଯେ ଘାସିରାମ ମାଝୀ ଯିଏ ଅଛନ୍ତି, ସେ ଚାରିଥର ତାଙ୍କ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ରହିଛି।
ହଁ ଓକେ
ଗତଥର ପାଖାପାଖି 51,000 ଭୋଟ ପାଇଛନ୍ତି।
ହଁ
ତାଇ ସେ ଯଦି କଂଗ୍ରେସର ଦଳୀୟ ପ୍ରାର୍ଥୀ ହେଇଥାନ୍ତେ ବୋଧେ କେ ଜାଣେ କ'ଣ ହେଇଥାନ୍ତା।
ହଁ ହଁ
ସେ ତ ହାରି ଯାଇଥିଲେ ସ୍ୱାଧୀନ ପ୍ରାର୍ଥୀ ହେଇକି।
ହଁ
ଯିଏ ରାଜ୍ୟ କଂଗ୍ରେସର ସଭାପତି ସେ କ୍ୟାଣ୍ଡିଡେଟ୍ ହେଇକିରି ସେ 15,000 ଭୋଟ ପାଇଲେ, ତାଙ୍କ ଦୁଇ ଭୋଟକୁ ଯଦି ମିଶାଇ ଦେଲେ ସେ ସେଠି ଜିତିବାର ସମ୍ଭାବନା କହିବା ସେଇଟା।
ହଁ ସତ୍ୟସୁନ୍ଦର ବାବୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆପଣ ବିଜୁ ଜନତା ଦଳକୁ କାଟି ଦଉଛନ୍ତି, କିନ୍ତୁ ବିଜୁ ଜନତା ଦଳର ଯେତେ ନେତା ଆସୁଛନ୍ତି କହୁଛନ୍ତି ଗୋଟିଏ କଥା କହୁଛନ୍ତି ଯେ ଆମେ 13 ମାସ 14 ମାସ ଭିତରେ ଗୋଟିଏ କଥା ଦେଖିଲୁ ଯେ ସବୁ ଜିଲ୍ଲାରେ ଆମେ ଯେତେବେଳେ ଯାଉଛୁ ବୁଲିବା ପାଇଁ, ସେମାନେ କହୁଛନ୍ତି ଯେ ଆମେ ବିଜେପିକୁ ଭୋଟ ଦେଇକରି ଭୁଲ କରିଦେଲୁ।
ହଁ
ସେଇଥିପାଇଁ ସେମାନେ କହୁଛନ୍ତି ଯେ ଏବେ ଲହର ଆଉ ବିଜେପି ସପକ୍ଷରେ ନାହିଁ, ଆମକୁ ଭୋଟଟା ଆସିବ।
ଶୁଣନ୍ତୁ, ସେଇଟା ତ ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ ନୁହଁ। ମୁଁ ଗୋଟିଏ ଥିରେ ଏକମତ।
ହଁ
ମୁଁ ରାଜୁ ଭାଇ ଢୋଲକିଆକୁ ଯାହା ଜାଣେ, ଆଉ ତାକୁ ଚାରିଥର ଯେଉଁ ବିଧାୟକ ହେଇଛନ୍ତି, ପ୍ରଥମରେ ସ୍ୱାଧୀନ, ତାପରେ ବିଜୁ ଜନତା ଦଳର ହେଇଛନ୍ତି, କିନ୍ତୁ ସେ ବ୍ୟକ୍ତିର ଯେଉଁ ସମାଜ ସେବାର ଯେଉଁ ପଶ୍ଚିମ ଓଡ଼ିଶାରେ, not only in ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟ, ସେ ପଶ୍ଚିମ ଓଡ଼ିଶାରେ ଯେଉଁ ସେବା ମନୋବୃତ୍ତି ଯେଉଁ ଲୋକର ଅଛି, ସେ ସେଠିକାର ଆଦିବାସୀମାନଙ୍କ, ଉଚ୍ଚ ଜାତିର ଲୋକମାନଙ୍କର, ପ୍ରତି ବର୍ଗର ଲୋକମାନଙ୍କ ଭିତରେ ସେ ପଶିଛି।
ହଁ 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 କିନ୍ତୁ ସିଏ କରିଥିଲେ ବୋଲି କଣ ତାଙ୍କ ପୁଅ କରିବେ?
ନୋ, ସେଇଟା ଗ୍ରହଣ କରିବେ ନାହିଁ।
ହଁ
ଆଉ ଯେତେ ଯେଉଁଠି ଗ୍ରହଣ କରିବେ ସେଠି ବିଜେପି ଆକାରରେ ନୁହଁ, ରାଜୁ ଢୋଲକିଆର ମୁହଁକୁ, ରାଜୁ ଢୋଲକିଆର ସେବା ମନୋବୃତ୍ତିକୁ ଲୋକ ଭୋଟ ଦେବେ।
ହଁ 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 ଠିକ ଅଛି ବିଜୟ ବାବୁ, ଏଠି ଯେତେବେଳେ ପ୍ରାର୍ଥୀଙ୍କ କଥା କୁହାଯାଉଛି, ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆକୁ ଆଣିକିରି ଟିକେଟ ଦଉଛି, ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇକିରି ଟିକେଟ ଦଉଛି, କିନ୍ତୁ କଂଗ୍ରେସ ବି କଂଗ୍ରେସର ପ୍ରାର୍ଥୀକୁ ନ ଦେଇକି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀକୁ ଆଣିକିରି ଦଉଛି ଦଳ ପାଇଁ। ତ ଏଇ ସମୟରେ ତିନି ଦଳ କୋଉ ପ୍ରକାର ଚିନ୍ତା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? କେହି ଏବେର ନୁହନ୍ତି।
ଦେଖନ୍ତୁ, ନୂଆପଡ଼ାର ନିର୍ବାଚନ ଆପଣ 14 ମସିହାରୁ ବି ଦେଖି ଆସନ୍ତୁ, ଗୋଟେ ସବୁବେଳେ ଗୋଟେ ଭୋଲାଟାଇଲ୍, କେତେବେଳେ ବିଜେପିରେ ଥିଲା, ତାପରେ ପୁଣି ବିଜେଡ଼ିକୁ ଆସିଲା।
ହଁ ହଁ ହୁଁ ହଁ
ତ ଯେତେବେଳେ ସବୁ ପରିବର୍ତ୍ତନ ହେଇଛି, ସେତେବେଳେ ଆମେ ମୁଖ୍ୟ ବର୍ତ୍ତମାନର ପରିସ୍ଥିତିରେ ଆମେ ଦେଖିଲେ, ଯେଉଁ କଥା ରବି ଭାଇ କହିଲେ ବା ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ କହିବେ ଯେ ଆମର କଂଗ୍ରେସ ସହିତ ଲଢ଼େଇ ଅଛି, କାରଣ ବିଜେପିର କଂଗ୍ରେସ ସହିତ ଲଢ଼େଇ, ଆଉ ସେ ତ କହିବେ ସେ।
ହଁ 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 ନା, ମୁଖ୍ୟମନ୍ତ୍ରୀ ଗୋଟେ ବଡ କଥା କହିଦେଲେ ନା, ଆମର ଲଢେଇ କଂଗ୍ରେସ ସହିତ, କିନ୍ତୁ ବିଜୁ ଜନତା ଦଳକୁ ଯାଇକିରି ସେଠି ଭର୍ସନା କଲେ, କିନ୍ତୁ ଲଢେଇ କହିଲେ କଂଗ୍ରେସ ସହିତ।
ହଁ, ଏଇଠି ନା ଏଇଥିପାଇଁ ସେ କହିଲେ ଯେ ଯେହେତୁ ଘାସିରାମ ମାଝୀ ଏବଂ ଶରତ ପଟ୍ଟନାୟକଙ୍କର ଭୋଟ ମିଶାଇ ଦେଲେ ନିଶ୍ଚିତ ଭାବରେ ବିଜେଡ଼ି ଯେଉଁ ଗତଥର ରାଜେନ୍ଦ୍ର ଢୋଲକିଆ ଜିତିଥିଲେ ତାଙ୍କଠାରୁ ବେଶୀ ହେଇଯାଉଛି।
ହଁ ହଁ ହଁ
ସେଇଭଳି ଭାବରେ ତାଙ୍କର ଗୋଟେ ଘାସିରାମ ମାଝୀଙ୍କର ମଧ୍ୟ ଗୋଟେ ବେସ୍ ଅଛି।
ହଁ ହୁଁ
ଯେଉଁ କଥା କହିଲେ ଯେ ଆମର ନୂଆପଡ଼ାରେ ଚାରିଥର ନିର୍ବାଚନ ଲଢ଼ିଛନ୍ତି ଏବଂ ହାରିଛନ୍ତି କିଏ?
ହଁ
ଘାସିରାମ ମାଝୀ। ତାଙ୍କର ଅଭିଜ୍ଞତା ଅଛି ଏବଂ ତାଙ୍କର ଗୋଟେ ପକଡ଼ ଅଛି।
ହଁ
ତ ମୋର ମନେ ହୁଏ, ମୋର ବି ସେଇ କଥା ମନେ ହେଉଛି ଯେ ବୋଧ ହୁଏ କଂଗ୍ରେସ ଆଉ ବିଜେପି ଲଢ଼େଇ ହେବ ଏବଂ ବିଜେପି ନିଶ୍ଚିତ ଭାବରେ ଆଗକୁ ଯିବ।
ହଁ ହଁ
ଏଇଥିପାଇଁ ଯିବ ଯେ ଯେତେବେଳେ ଆପଣଙ୍କ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମଧ୍ୟ ମନମୋହନ ସାମଲ ସଭାପତି ହେବା ପରେ ସେ ନିଶ୍ଚିତ ଭାବରେ ବହୁତ ବାର ଯାଇକି ସେଠି ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ।
ହଁ ହଁ ହଁ
ଯେତେବେଳେ ଆମର ଜୟ ଢୋଲକିଆଙ୍କୁ ତାଙ୍କ ପାଖକୁ ନେଇଗଲେ, ତେଣୁ କମ୍ପେନସେଟ୍ ଭୋଟ ମଧ୍ୟ ତାଙ୍କ ପାଖକୁ ଆସିବ।
ଓକେ, ମିଳିବ ବୋଲି କହୁଛନ୍ତି। ଠିକ ଅଛି ବିଜୟ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ଠିକ ଅଛି।
ସନ୍ଦୀପ ବାବୁ, ଆପଣ ଶୁଣୁଥିଲେ, ରବି ବାବୁଙ୍କ କଥା ମଧ୍ୟ ଶୁଣିଛନ୍ତି, ସତ୍ୟ ବାବୁଙ୍କର କଥା ଆଉ ବିଜୟ ବାବୁଙ୍କର, ସମସ୍ତେ ସେଇ ଦୁଇମୁଖୀ ଲଢେଇକୁ ଇମ୍ପୋର୍ଟାନ୍ସ ଦଉଛନ୍ତି। ସନ୍ଦୀପ ବାବୁ, ଆପଣ କିନ୍ତୁ ତ୍ରିମୁଖୀ ଲଢେଇରେ ଷ୍ଟ୍ରିକ୍ଟ ରହୁଛନ୍ତି। ସତରେ ତ୍ରିମୁଖୀ ଲଢେଇ ହଉଛି ତ?
ଦେଖନ୍ତୁ, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଜଏନ କଲା ପରେ ଭାରତୀୟ ଜନତା ପାର୍ଟି ଫେଭରେଟ ଅଛି ଇଲେକ୍ସନ ଜିତିବାକୁ, କିନ୍ତୁ ଇଲେକ୍ସନ ବହୁତ ଦିନ ଅଛି।
ହଁ ହଁ
ସେଥିପାଇଁ ଏବେଠୁ ଆପଣ କହିଦେବେ କି ଦ୍ୱିମୁଖୀ ଲଢେଇ ହବ, କିଏ ଦ୍ୱିତୀୟ ସ୍ଥାନକୁ ଆସିବ, କିଏ ତୃତୀୟ ସ୍ଥାନକୁ ଯିବ, ମତେ ଲାଗୁଛି ଏଇଟା ବହୁତ ପ୍ରିମାଚ୍ୟୁର ଏବେଠୁ କହିବା।
ହଁ
କାରଣ ବିଜୁ ଜନତା ଦଳ ଯଦି ଲଢେଇକୁ ଠିକ ଭାବରେ ଓହ୍ଲଉଛି, ତାଙ୍କର ସମ୍ବଳ ଅଛି, ତାଙ୍କର ନେତାଙ୍କର ଏବେ ବି କିଛି ଲୋକପ୍ରିୟତା ଅଛି, ଆଉ କିଛି ସଂଗଠନ ଅଛି, ସଂଗଠନ ଦୁର୍ବଳ ହେଇଛି।
ହଁ
ଯଦି ଜୟ ଢୋଲକିଆ ନ ଯାଇଥାନ୍ତେ, ହୁଏତ ଆଜି ବିଜୁ ଜନତା ଦଳ ଫେଭରେଟ ହେଇଥାନ୍ତା ସେଠି ବାଇ ଇଲେକ୍ସନରେ, ନିର୍ବାଚନରେ।
ହଁ
ଆଜି ତୃତୀୟ ସ୍ଥାନକୁ ବିଜୁ ଜନତା ଦଳ ପଳେଇଛି ସତ୍ୟ, କିନ୍ତୁ ମୁଁ ତାଙ୍କୁ ପୁରା ରୁଲ ଆଉଟ କରିବିନି କି ସେ ନିର୍ବାଚନ ରେସରୁ ବାହାରି ଯାଇଛନ୍ତି, ଲଢେଇରୁ ପୁରା ବାହାରି ଯାଇଛନ୍ତି ବୋଲି ମୁଁ ଭାବୁନି।
ହଁ
ଲଢିବେ, ହୁଏତ ଜିତି ନ ପାରନ୍ତି, କିନ୍ତୁ ଗୋଟେ ଫାଇଟ୍ ଦେବାକୁ ଯେତେବେଳେ ବି ଚେଷ୍ଟା କରିବେ।
ଓକେ,
7-8 ଦିନ କ୍ୟାମ୍ପେନିଂ ହେଲା ପରେ ଜଣା ପଡିଯିବ କୁଆଡକୁ ଯାଉଛି କଥା।
ଯେ କଣ ରହିଛି ଫିଲ୍ଡରେ।
ଏବେଠୁ ପ୍ରେଡିକ୍ଟ କରିବାଟା ମତେ ଟିକେ ଠିକ ଲାଗୁନାହିଁ।
ରବି ବାବୁ, ଆପଣ ଯେତେବେଳେ ଏବେଠାରୁ ପ୍ରେଡିକ୍ଟ କରୁଛନ୍ତି, ମୁଁ ଗୋଟେ କଥା ବୁଝିବି ଆପଣଙ୍କ ଠାରୁ ଯେ ବସନ୍ତ ବାବୁ ଏବଂ ତାଙ୍କ ପୁଅ ପୁରା ସନ୍ତୁଷ୍ଟ ଅଛନ୍ତି ବୋଲି ଆପଣ କହିପାରିବେ କି? ଭାରତୀୟ ଜନତା ପାର୍ଟି ବସନ୍ତ ବାବୁ ଏବଂ ଅଭିନନ୍ଦନ ବାବୁଙ୍କର ଭୋଟକୁ ମ୍ୟାନେଜ କରିସାରିଛି।
ଦେଖନ୍ତୁ, ନୂଆପଡାରେ ଗୋଳିଆ ପାଣି ହେଇଯାଇଛି, ସେ ଲାଗି ବସନ୍ତ ବାବୁଙ୍କ ଭୋଟ କୁଆଡକୁ ଟ୍ରାନ୍ସଫର ହବ, ବିଜୁ ଜନତା ଦଳ ଭୋଟ କୁଆଡକୁ ଟ୍ରାନ୍ସଫର ହବ।
ହଁ ହଁ
ଯୋଉମାନେ ବିଜୁ ଜନତା ଦଳରେ ରାଜେନ୍ଦ୍ର ଢୋଲକିଆଙ୍କୁ ଅପୋଜ କରୁଥିଲେ, ସିଏ ଜୟ ଢୋଲକିଆଙ୍କୁ କେମିତି ବିରୋଧ କରିବେ, ସେ ଭୋଟ କୁଆଡେ ଟ୍ରାନ୍ସଫର ହବ।
ହଁ
ଘାସିରାମ ମାଝୀଙ୍କ ବିରୁଦ୍ଧରେ ତାଙ୍କ ଜାତିର ବି ଅନେକ ଲୋକ ସିଏ ବି ବିଷୋଦ୍ଗାର କରୁଛନ୍ତି, ସେମାନେ ଘାସିରାମ ମାଝୀଙ୍କୁ ସପୋର୍ଟ କରିବେ କି ଆଉ କାହାକୁ ସପୋର୍ଟ କରିବେ?
ହଁ ହଁ ସବୁଠି ଗୋଟେ ଡିଭାଇଡ ରହିଛି। ନିହାତି ଭାବରେ ସନ୍ଦୀପ ବାବୁ, ମୁଁ ଆସିବି। ରବି ବାବୁ, ଆପଣଙ୍କର ମତାମତ କଣ ଏଥିରେ ଯେ ସବୁ ଦଳରେ ଯୋଉ ଛୋଟିଆ ଛୋଟିଆ ପେଞ୍ଚ ରହିଛି ଯେ ବସନ୍ତ ବାବୁ ଆଉ ଅଭିନନ୍ଦନ ବାବୁ ସମ୍ପୂର୍ଣ୍ଣ ରୂପରେ ଏବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି କି ନାହିଁ, ବିଜୁ ଜନତା ଦଳର ଯୋଉ ନେତାମାନେ ଆଶାୟୀ ଥିଲେ ସେମାନେ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି କି ନାହିଁ, ଏବଂ କିଛି ଆଦିବାସୀ ଯୋଉମାନେ ଘାସିରାମଙ୍କ ପ୍ରତି ଅସନ୍ତୁଷ୍ଟ ଥିଲେ ସେମାନେ କଂଗ୍ରେସରେ ଅଛନ୍ତି କି ନାହିଁ?
ଏଭଳିଆ ଗୋଟେ ଗୋଳିଆ ପାଣିରେ ନିହାତି ସେ ଗୋଳିଆ ପାଣି ଅଛି।
ମୁଁ ରବି ବାବୁଙ୍କୁ ପଚାରୁଛି। ସନ୍ଦୀପ ବାବୁ, ରବି ବାବୁ, ଆପଣ ଶୁଣିପାରୁଛନ୍ତି କି?
ମାନସ ମତେ ପଚାରୁଛ?
ଆପଣ କୁହନ୍ତୁ ରବି ବାବୁ, ଆସିବି ସନ୍ଦୀପ ବାବୁ ମୁଁ ଆପଣଙ୍କ ପାଖକୁ।
ନାଇଁ, କଥା ହେଉଛି ଏତେ ଆମକୁ ବର୍ତ୍ତମାନ ସାମ୍ବାଦିକଙ୍କୁ ପଚାରିବା ଦରକାର ନାହିଁ।
ହଁ
ଦେଖନ୍ତୁ, ଏଇ ଯେଉଁ କଥା ବର୍ତ୍ତମାନ ସାମ୍ବାଦିକମାନେ କ'ଣ କହିବେ?
ହଁ
ଆପଣ ନୂଆପଡ଼ା ଗୋଟିଏ ଏଭଳି ବିଷୟ ହେଇଯାଇଛି, ତାକୁ ଓଡ଼ିଶାର ଯେକୌଣସି ଜାଗାରେ ଯେକୌଣସି ଛକରେ ଯେଉଁଠି ପହଞ୍ଚିବେ ଏଇଟା ମୁଖ୍ୟ ଆସ। ଏବଂ ଲୋକମାନେ ଏ ସଂକ୍ରାନ୍ତରେ ଯେଉଁ ମତ ଦେଉଛନ୍ତି, ଯେଭଳି କହୁଛନ୍ତି, ଆମେ ସାମ୍ବାଦିକ କହିବା ଦରକାର ନାହିଁ।
ହଁ ହଁ ହଁ
ମୁଁ କାହିଁକି କହିଲି ଯେ ମୁଁ କହିଲି almost it ଯେ BJD has surrender. BJD କ'ଣ ଗଲା ଲୋକସଭା ନିର୍ବାଚନ ଲଢ଼ିନଥିଲା ଓଡ଼ିଶାରେ?
ହଁ
ଗଲା ଲୋକସଭା ନିର୍ବାଚନ ଲଢ଼ିଥିଲା, 21 ଜାଗାରେ ପ୍ରାର୍ଥୀ ଦେଇଥିଲା, ଜଣେ ହେଲେ ବି ଜିତିଲେନି। କାହିଁ ଜିତିଲେନି? ଯେଉଁ ଦଳ ବିଧାନସଭାରେ 40.4% ଭୋଟ ପାଉଛି, ସେ ଦଳ ଗୋଟିଏ ଲୋକସଭା ଆସନ ଜିତିଲାନି।
ହୁଁ
ସେଠି ସେଇଆ ଲଢ଼ାଯିବ।
ହଁ
ବିଜେଡି ପ୍ରାର୍ଥୀ ଦେଇଛି, ଏଭଳି ପ୍ରାର୍ଥୀ ଦେଇଛି, ସେଇଆ ଲଢ଼ାଯିବ।
ହଁ
ସେ ନବୀନ ପଟ୍ଟନାୟକ ଯାଆନ୍ତୁ କି ନ ଯାଆନ୍ତୁ, ନବୀନ ପଟ୍ଟନାୟକଙ୍କର ଯେଉଁ ଥିଲା, ଯେଉଁ ଲୋକପ୍ରିୟତା ଯେଉଁ ଥିଲା, ଷ୍ଟକ୍ ଥିଲା, ମୁଁ ଭାବୁଛି ସେଇଟା କମୁଛି।
ହଁ ହଁ
ଯଦି କମି ନଥାନ୍ତା ତାହେଲେ ସେ ଦଳର ଆଗଧାଡ଼ିର ନେତାମାନେ ମନା କରିନଥାନ୍ତେ ଆମେ ପ୍ରାର୍ଥୀ ହେବୁ ନାହିଁ।
ହଁ
ଆଜ୍ଞା, ପ୍ରାର୍ଥୀ ହେବାକୁ ଚାହିଁଲେ ମାନେ ମନା କଲେ ଆମେ ପ୍ରାର୍ଥୀ ହେବୁନି, କାରଣ ସେମାନେ ପରିସ୍ଥିତି କ'ଣ ହେବ ଜାଣିଛନ୍ତି।
ହଁ ହଁ
କାହିଁକି ନା ଦଳ ସେଠି ସିରିୟସ୍ ନୁହେଁ, ଏଇଟା ଦଳର କର୍ମୀମାନେ ବି ଜାଣିସାରିଲେଣି। ତେଣୁ ଏଇଟା ସ୍ଥିତି। ବିଜେପି କଂଗ୍ରେସର ପ୍ରାର୍ଥୀ ପୁରୁଣା, କଂଗ୍ରେସର ଗୋଟେ ଅଛି ସ୍କୋପ୍ ଅଛି। ଏଇ ଯେଉଁ ଲୋକମାନେ ବର୍ତ୍ତମାନ ରାଗିଲେ, ବସନ୍ତ ପଣ୍ଡାଙ୍କ ଲୋକମାନେ ହୁଅନ୍ତୁ ବା ବିଜେଡ଼ିର ଅନ୍ୟମାନେ, କାହିଁକି ଢୋଲକିଆ ପରିବାର ଏବଂ ବିଜେପି ଭିତରେ 25 ବର୍ଷ ଧରି ସେଠି ଲଢ଼େଇ ହେଉଥିଲା।
ହଁ ହଁ ହଁ
ତେଣୁ ବିଜେପିର ଅନେକ କର୍ମୀ ଏଥିରେ ଢୋଲକିଆ ପ୍ରାର୍ଥୀ ହେବାରେ ଖୁସି ନୁହନ୍ତି, ବିଜେଡ଼ିର ଲୋକମାନେ ମଧ୍ୟ ଖୁସି ନୁହନ୍ତି।
ହଁ
ଅନେକ ତ ବିଜେପିରେ ଯୋଗ ଦେଲେ, ଆଜି ଲମ୍ବୋଦର ଢୋଲକିଆ ତ ବିଜେପିରେ ଯୋଗ ଦେଲେ, କିନ୍ତୁ ଅନେକ ଯେଉଁମାନେ ଅସୁଖୀ ଅଛନ୍ତି ସେମାନେ କାହା ଉପରେ ପ୍ରତିଶୋଧ ନେବେ?
ହଁ ଆଜ୍ଞା ହଁ ହଁ ହଁ
କାହା ଉପରେ ପ୍ରତିଶୋଧ ନେବେ?
ସେଇମାନେ ଯେଉଁ ନିଷ୍ପତ୍ତି ନେବେ ତାର ଗୋଟେ ପ୍ରଭାବ ନିର୍ବାଚନ ଉପରେ ପଡ଼ିବ ନା ନାହିଁ?
ହଁ, ନିହାତି ଭାବରେ ଯାହା ସନ୍ଦୀପ ବାବୁ ବି କହୁଥିଲେ ଯେ ଭାରି ଗୋଳିଆ ପାଣି ରହିଛି ନୂଆପଡ଼ାର ରାଜନୀତି।
ସେଇ ହିସାବରେ କଂଗ୍ରେସର ଗୋଟେ ଚାନ୍ସ ଅଛି, କଂଗ୍ରେସ ଚାନ୍ସ କରିବାର ଅଛି।
ରବି ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, ସନ୍ଦୀପ ବାବୁ ମୁଁ ଆପଣଙ୍କ ପାଖକୁ ଆସିବି, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଜାରି ରହିବ ଏବଂ ଆଉ କିଛି ଗଣିତ ଆମେ ନୂଆପଡ଼ାର ଜାଣିବା ଏବଂ ସମସ୍ତେ ଆମ ସହିତ ଯୋଡ଼ି ହୋଇ ରହିଥିବେ ଏ ପ୍ରକାର ଆଶା କରିବି। ଛୋଟିଆ ବ୍ରେକ୍ ପରେ ଫେରୁଛି।